ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history.
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ପ୍ରାଚୀନ ଉତ୍କଳର ଉତ୍ସ ସମ୍ପର୍କରେ। ଉତ୍ସ ବିନା ଇତିହାସ ଆଇମା କାହାଣୀ ଅବା ଜେଜେମାଙ୍କର ବୁଢ଼ୀ ଅସୁରୁଣୀ ଗଳ୍ପ ହୋଇଯାଏ। ଇତିହାସର ପ୍ରମାଣ ଭିତ୍ତିକ ଅଧ୍ୟୟନ ପାଇଁ ଐତିହାସିକ ଉତ୍ସର ଆବଶ୍ୟକତା ତେଣୁ ଅନିବାର୍ଯ୍ୟ। ଉତ୍କଳର ସେହି ଐତିହାସିକ ଉତ୍ସ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ପାଲି ସାହିତ୍ୟରେ ଓଡ଼ିଶା କିଭଳି ନାମିତ ହୋଇଅଛି? ଉତ୍ତର, ଓଡ଼କ ନାମରେ। ପ୍ରଶ୍ନ 2, ଓଡ୍ରା ଶବ୍ଦଟିକୁ ଗ୍ରୀକ୍ ଲେଖକମାନେ କେଉଁ ନାମରେ ଉଲ୍ଲେଖ କରିଛନ୍ତି? ଉତ୍ତର, ଓର୍ଟେସ୍ ନାମରେ। ପ୍ରଶ୍ନ 3, କେଉଁ ରାଣୀଙ୍କ ନାମ ଅନୁସାରେ ଓଡ଼ିଶାର ନାମକରଣ କରାଯାଇଛି? ଉତ୍ତର, ସୁଦେଷ୍ଣାଙ୍କ ନାମ ଅନୁସାରେ। ପ୍ରଶ୍ନ 4, ରାଣୀ ସୁଦେଷ୍ଣାଙ୍କ ଅନୁଯାୟୀ ଓଡ୍ରାକୁ କିଭଳି ଚିହ୍ନିତ କରାଯାଇଛି? ଉତ୍ତର, ଦୀର୍ଘତମାସଙ୍କର 6 ଗୋଟି ପୁତ୍ର ମଧ୍ୟରୁ ଗୋଟିଏ ପୁତ୍ର ଭାବେ ଚିହ୍ନିତ କରାଯାଇଛି। ପ୍ରଶ୍ନ 5, ପ୍ଲିନି ଅର୍ଟେସ୍ ବା ଓଡ଼ିଶାକୁ କିଭଳି ଚିହ୍ନିତ କରିଛନ୍ତି? ଉତ୍ତର, ମଳୟଗିରି ମଲ୍ଲୁ ପାହାଡ଼ ନିକଟରେ ଥିବା ଏକ ଅଞ୍ଚଳ ଭାବରେ ଚିହ୍ନିତ କରିଛନ୍ତି। ପ୍ରଶ୍ନ 6, ମଳୟଗିରି ପାହାଡ଼ିଆ ଅଞ୍ଚଳଟି ଆଧୁନିକ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ଅନୁଗୁଳ ଜିଲ୍ଲାରେ। ପ୍ରଶ୍ନ 7, ମନୁ ସଂହିତା ଅନୁଯାୟୀ ଓଡ୍ରା କେଉଁ କେଉଁ ରାଜ୍ୟ ସହ ମିଶି ରହିଥିବା ଜଣାଯାଏ? ଉତ୍ତର, ପୌନ୍ଦ୍ରକସ୍, ଦ୍ରାବିଡ଼ସ୍, କାମ୍ବୋଜସ୍, ଯବନସ୍, ସକସ୍, ପାରଦସ୍, ପଲ୍ଲବସ୍, ଚିନସ୍, କିରାତ, ଦର୍ଦସ୍ ଓ ଖାସସ୍ ଇତ୍ୟାଦି ସହ। ପ୍ରଶ୍ନ 8, ପ୍ରାଚୀନ ଓଡ଼ିଶାରେ ଉତ୍ତର ତୋଷଳୀରେ ଥିବା ବିଭିନ୍ନ ଜିଲ୍ଲା ବା ବିଷୟଗୁଡ଼ିକର ନାମ କ'ଣ? ଉତ୍ତର, ପୌନ୍ଦ୍ରକସ୍, ଦ୍ରାବିଡ଼ସ୍, କମ୍ବୋଜସ୍, ଯବନସ୍, ସକସ୍, ପାରଦସ୍, ପଲ୍ଲବସ୍, ଚିନସ୍, କିରାତ, ଦର୍ଦସ୍ ଓ ଖାସସ୍। ପ୍ରଶ୍ନ 9, କେଉଁ ଉତ୍ସରୁ ଜଣାଯାଏ ଯେ ପ୍ରାଚୀନ ଯୁଗରେ ଉତ୍ତର ତୋଷଳୀରେ ପୌନ୍ଦ୍ରକସ୍, ଦ୍ରାବିଡ଼ସ୍, କମ୍ବୋଜସ୍, ଯବନସ୍, ସକସ୍, ପାରଦସ୍, ପଲ୍ଲବସ୍, ଚିନସ୍, କିରାତ, ଦର୍ଦସ୍ ଓ ଖାସସ୍ ଜିଲ୍ଲା ବା ବିଷୟର ଅବସ୍ଥିତି ଥିଲା? ଉତ୍ତର, ସୋମଦତ୍ତଙ୍କ ସ୍ୱର ତାମ୍ର ଫଳକରୁ। ପ୍ରଶ୍ନ 10, ୟାଙ୍ଗଚାଙ୍ଗ ଓଡ୍ରାକୁ କିଭଳି ଚିହ୍ନିତ କରିଛନ୍ତି? ଉତ୍ତର, ୟାଙ୍ଗଚାଙ୍ଗଙ୍କ ମତରେ ଓଡ୍ରା ବା ୱାଚା ଏକ ଜିଲ୍ଲା ନଥିଲା, ବରଂ 7000 ଲିରେ ଏହା ଏକ ରାଜ୍ୟ ଥିଲା। ପ୍ରଶ୍ନ 11, ୟାଙ୍ଗଚାଙ୍ଗଙ୍କ ମତରେ ଓଡ୍ରାର ବିସ୍ତୃତି କେଉଁ ପର୍ଯ୍ୟନ୍ତ ଥିଲା? ଉତ୍ତର, ପୁରୀ ପର୍ଯ୍ୟନ୍ତ ଥିଲା। ପ୍ରଶ୍ନ 12, ୟାଙ୍ଗଚାଙ୍ଗଙ୍କ ମତରେ କଙ୍ଗୋଡ଼ର ସୀମାରେଖା କେଉଁଠାରୁ ଆରମ୍ଭ ହୋଇଥିଲା? ଉତ୍ତର, ପୁରୀଠାରୁ। ପ୍ରଶ୍ନ 13, ୟାଙ୍ଗଚାଙ୍ଗଙ୍କ ଓଡ୍ରା ବିବରଣୀରେ କେଉଁ ଶବ୍ଦ ଓଡ଼ିଶାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ବୋଲି ମନେହୁଏ? ଉତ୍ତର, ଚେ ଲି ଟା ଲୋ ଓ ପୁଏ ସିଏ ପୋକିଲି। ପ୍ରଶ୍ନ 14, ପୁଏ ସିଏ ପୋକିଲି ଶବ୍ଦଟିର ଆଧୁନିକ ନାମ କ'ଣ? ଉତ୍ତର, ପୁଷ୍ପଗିରି। ପ୍ରଶ୍ନ 15, ହୀରକ ତ୍ରିଭୁଜ କହିଲେ କ'ଣ ବୁଝ? ଉତ୍ତର, ରତ୍ନଗିରି, ଉଦୟଗିରି ଓ ଲଳିତଗିରି। ପ୍ରଶ୍ନ 16, କେଉଁ ବଂଶର ନଥିରେ ଓଡ୍ରାର ବର୍ଣ୍ଣନା ବହୁଳ ଭାବେ ଦେଖାଯାଏ? ଉତ୍ତର, ସୋମବଂଶୀ ଶାସକମାନଙ୍କର ନଥିରେ। ପ୍ରଶ୍ନ 17, ତୋଷାଳୀ ବା ତୋଷଳୀର ବର୍ଣ୍ଣନା କେଉଁ ସାହିତ୍ୟରେ ପ୍ରାଞ୍ଜଳ ଭାବେ ଦେଖାଯାଏ? ଉତ୍ତର, ପ୍ରାଚୀନ ଭାରତୀୟ ସାହିତ୍ୟରେ। ପ୍ରଶ୍ନ 18, ଅଥର୍ବ ବେଦର ପରିଶିଷ୍ଟ ଏବଂ କୋଶଳ ପୁରାଣରେ ତୋଷଳୀର ଅଧିବାସୀମାନେ କେଉଁମାନଙ୍କ ସହିତ ଏକତ୍ରିତ ହୋଇ ରହିଥିବା ଜଣାଯାଏ? ଉତ୍ତର, କୋଟଲସ୍, ନିଷୋଦସ୍, ଟ୍ରାଇପୁରସ୍, ତୁମୁରସ୍ ଓ ଭଲ୍ଡିସାସ୍ ମାନଙ୍କ ସହିତ। ପ୍ରଶ୍ନ 19, କେଉଁ ଜୈନ ସାହିତ୍ୟରେ ତୋଷଳୀ ସମ୍ପର୍କରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ? ଉତ୍ତର, ଆବଶ୍ୟକ ନିରୁକ୍ତିରେ। ପ୍ରଶ୍ନ 20, ମହାବୀର ଜୈନ ତୋଷଳୀର ଦସ୍ୟୁମାନଙ୍କ ଦ୍ୱାରା ଅପହୃତ ହୋଇଥିବା କଥା କେଉଁ ଶାସ୍ତ୍ରରୁ ଜଣାଯାଏ? ଉତ୍ତର, ଆବଶ୍ୟକ ନିରୁକ୍ତିରୁ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।